ନମସ୍କାର, ମୁଁ ସୋନାଲିକା। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ ମୋତେ ଖବର ପ୍ରସାରଣ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପଟ୍ଟାମୁଣ୍ଡାଇ ବ୍ଲକ ଦାଣ୍ଡିସାହି ଗ୍ରାମରେ ମା ତାରିଣୀଙ୍କ 19ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ଯଜ୍ଞ ପଡ଼ିଆରେ ଥିବା ତାରିଣୀ ମନ୍ଦିର ପରିସରରେ ପାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ରହି ମା ଦର୍ଶନ କରିବା ସହିତ କୃପାଲାଭ କରିଥିଲେ। ବର୍ତ୍ତମାନ ହେଉଛି କଳିଯୁଗର ରାଜତ୍ୱ। ସର୍ବସାଧନ ବାଧକ ଅଧର୍ମ ବନ୍ଧୁ କଳି ବର୍ତ୍ତମାନ ସାରା ଜଗତକୁ ପୀଡ଼ିତ କରି ରଖିଛି, ଯାହାଦ୍ୱାରା ମନୁଷ୍ୟ ସମାଜ ଯେତେ ପ୍ରକାର ସାଧନ କଲେ ମଧ୍ୟ ତାହା ଫଳବତୀ ହେବ ନାହିଁ। କାରଣ କଳିଯୁଗରେ ଏକମାତ୍ର ଯଦି ଭକ୍ତିମୂଳକ ହରିନାମ କୀର୍ତ୍ତନ ଓ ବିଶ୍ୱଶାନ୍ତି ମହାଯଜ୍ଞ ନ କରାଯାଏ, ତାହେଲେ ମାନବ ସମାଜର ଆତ୍ମକଲ୍ୟାଣ ଅସମ୍ଭବ। ସେଥିପାଇଁ ସମସ୍ତ ମାନବ ସମାଜର କଲ୍ୟାଣ ପାଇଁ ସହର ହେଉ କିମ୍ବା ଗାଁ, ସବୁଆଡ଼େ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ।
ଆଜକୁ 19 ବର୍ଷ ଧରି ବହୁ ମହାସମାରୋହରେ ଅନୁଷ୍ଠିତ ହେଉଛି। ଖାଲି ଆମ ଗ୍ରାମ ନୁହେଁ, ଆମର ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ସେମାନଙ୍କର ସାହାଯ୍ୟ ସହଯୋଗ ଆମ ସହିତ ଦେଇ ଆସୁଛନ୍ତି ଏବଂ ଯେଉଁ ଭକ୍ତମାନେ ବା ଯେଉଁ ଶ୍ରଦ୍ଧାଳୁମାନେ ବାହାରେ ଅଛନ୍ତି, ସେମାନଙ୍କର ମଧ୍ୟ ଏ ଅନୁଷ୍ଠାନ ପ୍ରତି ଅନୁକମ୍ପା ରହିଛି।
ମାଙ୍କର ଅପର ଯଜ୍ଞ ବର୍ଷ ଦିନ হয়। ଆମେମାନେ ବହୁତ ଏଠି ଖୁସି। ଆଉ କ'ଣ ସବୁ ଠାକୁରଙ୍କର ଆଜ୍ଞା ଯାହା ହଏ ସେ ହଏ। ଆଉ ମାଙ୍କର ଅପାର ମହିମା ଅଛି।
ମୁଁ ନିଜେ ଯେତେବେଳେ ଆସି ଦିଲ୍ଲୀରେ ପହଞ୍ଚିଲା ପରେ କଳସଟା ପଳେଇଲା, ମୁଁ କହିଲି ମା କାନ୍ଦି ପକେଇନି। ମୁଁ କହିଲି ମୁଁ ଏତେ କଷ୍ଟରେ ଆସିଥିଲି, ମୁଁ ଆଜି କଳସଟେ ବୁଡ଼େଇ ପାଇନି ନାହିଁ। ତଥାପି ମାଙ୍କର ଆଶୀର୍ବାଦ, ତାଙ୍କ ମହିମାରୁ ଆଜି ତାଙ୍କ ଇଏରେ ଆସିକି ମୁଁ କଳସଟା ବୁଡ଼େଇ ପାଇନି। ସେଥିପାଇଁ ମୁଁ ମାକୁ ଅନୁରୋଧ କରି କହୁଛି, ମା, ମୁଁ ଯେମିତି କହୁଛି ଜଗତର ମା, ଜଗତର ଡାକ ଶୁଣିବୁ, ଏ ଧୋଇଆ ଅଞ୍ଚଳରେ ବି ଡାକ ଶୁଣିବୁ। ଯେମିତି ମୁଁ ଆଜି ଅଧିକାର ନେଇକି କହୁଛି, ଇଏ ହେଉଛି ଆମର ଜିଅନ୍ତା ଠାକୁର।
ଆମ ପର୍ବ ହେଉଛି ଆମ ଗାଁର ଗର୍ବ ଆଉ ଗୌରବ। ସେଥିପାଇଁ ପାଳିତ ହେଉଛି 19ତମ ବାର୍ଷିକ ମହୋତ୍ସବ ମା ତାରିଣୀଙ୍କର। ଏହି କାର୍ଯ୍ୟକ୍ରମରେ ମା ତାରିଣୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ହେବା ସହିତ ହରିହାଟ କାର୍ଯ୍ୟକ୍ରମ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହିତ ବହୁ ଭକ୍ତବୃନ୍ଦ ସାମିଲ ହୋଇ ମାଙ୍କର ଆଶୀର୍ବାଦ ଗ୍ରହଣ କରି ମାନସିକ ଶାନ୍ତି ଲାଭ କରୁଛନ୍ତି।
ଆଜି ଏହି ମା ତାରିଣୀଙ୍କ 19ତମ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ଏହି ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଭକ୍ତି ଭାବନାର ସହିତ ମାଙ୍କ ଦର୍ଶନ ଲାଭ କରିବା ସହ ଆୟୋଜିତ ହରିହାଟରେ ପ୍ରସାଦ ସେବନ କରିଥିଲେ। ସାରା ଗାଁ ତଥା ଆଖପାଖ ଅଞ୍ଚଳରେ ଏକ ଭକ୍ତିଭରା ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପଟେ ମନ୍ଦିର ପରିସରରେ ଦୋକାନ ବଜାର ପଡ଼ିବା ସହିତ ଛୋଟ ପିଲାମାନେ ଖେଳିବା ପାଇଁ ମିକି ମାଉସ୍ କଣ୍ଢେଇର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶେଷରେ ମାଙ୍କ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଅବସରରେ ସାରା ମନ୍ଦିର ପ୍ରାଙ୍ଗଣ କୀର୍ତ୍ତନ ଓ ହୁଳୁହୁଳି ନାଦରେ ପ୍ରକମ୍ପିତ ହୋଇଉଠିଥିଲା।
ଯେତେବେଳେ ପ୍ରଥମ ଛୋଟିଆ ପୀଠଟିଏ ହେଇଥିଲା, ଛୋଟିଆ ପୀଠରେ ଆମେ 4 ଜଣ ପଣ୍ଡିତ ଆସିକି ଏଠି ଠାକୁରାଣୀଙ୍କର ପୀଠ ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା କରିଥିଲୁ। ମୁଁ ସେଇ ଠାକୁରାଣୀ, ସେଇ ସମସ୍ତେ ଆମର ଏ ଯଜମାନମାନଙ୍କୁ ମୁଁ କହିଛି, ଏ ପୀଠ ଦୀର୍ଘ ଭାବରେ ଉନ୍ନତି ଲାଭ କରିବ। ସେ ଯାହା ହଉ, ସେ ଠାକୁରାଣୀଙ୍କର ଏତେ ମହିମା ଅବର୍ଣ୍ଣନୀୟ, ଯାହାଙ୍କର ମହିମାକୁ ଦେବତାମାନେ ବର୍ଣ୍ଣନା କରିବାକୁ ଅସମର୍ଥ, ତାକୁ ଆମେ ବା କ'ଣ କହିବା। ସେଇ ମାଙ୍କ ଦୟାରୁ ଆଜି ଏ ପୀଠ ବହୁମୁଖୀ ହେଇଛି। ତାର 12 ବର୍ଷରେ ଠାକୁରାଣୀଙ୍କର ବୃହତ ମନ୍ଦିର ନିର୍ମାଣ ହେଇଛି, ମନ୍ଦିର ପ୍ରତିଷ୍ଠା ହେଇଛି।
ମାଙ୍କର କରୁଣା ହେଉଛି ଯେ ଯେଉଁମାନେ ଏ ଯଜ୍ଞରେ ସହଯୋଗ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି, ଗ୍ରାମବାସୀ ହୁଅନ୍ତୁ ବା ଅଞ୍ଚଳବାସୀ ହୁଅନ୍ତୁ, ମା କରୁଣାମୟୀ ମା ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ହରଣ କରେ ଏବଂ ମାଙ୍କର ଆଶୀର୍ବାଦ ଗୋଟେ ବିଶ୍ୱାସ ଅଛି ମା ଘଟଗାଁ ତାରିଣୀର କି ମା ଯେଉଁ ଏଠି ପୀଠ ହେଇଛି, ମାଙ୍କର ଗୋଟେ ଆଶା ନେଇକି ଲୋକ ଆସିଥାନ୍ତି, ମୁଁ ଯେଉଁ ଉଦ୍ଦେଶ୍ୟରେ ସେଠିକି ଯାଉଛି ପୀଠକୁ, ସେ ମୋର ସଫଳ ହେଉଛି। ଏବଂ ଆଜି ପର୍ଯ୍ୟନ୍ତ ଯେତେକ ଆମର ଏଠି ମେମ୍ବର ଅଛନ୍ତି ବା ପିଲା ଏଠି ସହଯୋଗ କରିଛନ୍ତି, ସମସ୍ତ ମାଙ୍କ କୃପାରୁ ସମସ୍ତେ ମାନେ ଭଲରେ ଅଛନ୍ତି।
ଆପଣମାନେ ଦେଖିଲେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 19ତମ ବାର୍ଷିକ ମହୋତ୍ସବରେ ମା ତାରିଣୀଙ୍କ ପୀଠରେ ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କ ସହିତ ବହୁ ଭକ୍ତମାନେ ସାମିଲ ହୋଇ ମାଙ୍କର ଆଶୀର୍ବାଦ ଗ୍ରହଣ କରିବା ସହିତ ସମଗ୍ର ଗ୍ରାମ ଅଷ୍ଟପ୍ରହର ନାମ ଜପରେ ପ୍ରକମ୍ପିତ ହୋଇ ଉଠିଥିଲା। ପଟ୍ଟାମୁଣ୍ଡେଇରୁ ମୁଁ ସୋନାଲିକା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।